ମୁଁ ଉପସ୍ଥାପିକା ରାଜଲକ୍ଷ୍ମୀ, ଶିମିଳିପାଳ ଏକ୍ସପ୍ରେସ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କୋଭିଡ ହସ୍ପିଟାଲରେ ଜୀବିତ ମହିଳାଙ୍କୁ ମୃତ ଘୋଷଣା କରିଥିବା ସାଂଘାତିକ ଅଭିଯୋଗ ଆଣିଲେ ପରିବାର ଲୋକ। ଶୁଦ୍ଧିକ୍ରିୟା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ଫୋନ୍ ଆସିଲା ଜୀବିତ। ଏଭଳି ଏକ ଅଭିଯୋଗ ଆସିଛି ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରୁ। ବାରିପଦା ସ୍ଥିତ ବାଙ୍କୀଷୋଳ କୋଭିଡ଼ ହସ୍ପିଟାଲରେ ଗତ 7 ତାରିଖରେ ରାଇରଙ୍ଗପୁର ୱାର୍ଡ ନମ୍ବର 12 ଇଛିଣ୍ଡା ଅଞ୍ଚଳର ଜଣେ ମହିଳା କରୋନା ପଜିଟିଭ୍ ଜଣାପଡ଼ିବା ପରେ ତାଙ୍କୁ ବାରିପଦା ସ୍ଥିତ ବାଙ୍କୀଷୋଳ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ 8 ତାରିଖ ଦିନ ପ୍ରାୟ 1:30 ସମୟରେ କରୋନାରେ ସମ୍ପୃକ୍ତ ମହିଳାଙ୍କ ମୃତ୍ୟୁ ଘଟିଥିବା ମେଡିକାଲ କର୍ତ୍ତୃପକ୍ଷ ପରିବାରଙ୍କୁ ଜଣାଇଥିଲେ। ହେଲେ ମେଡିକାଲରୁ ଫୋନ୍ ଯୋଗେ ଜାଣିବା ପରେ ମୃତ୍ୟୁ ଘଟିଥିବା ମହିଳାଙ୍କ ପ୍ରମାଣ ମାଗିଥିଲେ ପରିବାର ଲୋକେ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମୃତ୍ୟୁ ଘଟିଥିବା କହି କୌଣସି ପ୍ରମାଣ ନ ଦେଇ ଫୋନ୍ ରଖି ଦେଇଥିଲେ। ସେପଟେ ପରିବାର ଲୋକ ମହିଳାଙ୍କ ମୃତ୍ୟୁ ଖବରକୁ ବିଶ୍ୱାସ କରି ରୀତିନୀତି ଅନୁସାରେ ଶୁଦ୍ଧିକ୍ରିୟା କରିବା ନେଇ ପ୍ରସ୍ତୁତ ହୋଇଥିଲେ। ସେପଟେ ଗତକାଲି ଶୁଦ୍ଧିକ୍ରିୟା କରିବା ପାଇଁ ପରିବାର ଲୋକେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଥିବା ବେଳେ କୋଭିଡ ମେଡିକାଲର ଜଣେ କର୍ମଚାରୀଙ୍କ ଠାରୁ ଜାଣିବାକୁ ପାଇଥିଲେ ମହିଳାଙ୍କର ମୃତ୍ୟୁ ହୋଇନାହିଁ, ଜୀବିତ ଅଛନ୍ତି। ପରେ ପରିବାର ଲୋକ ଶୁଦ୍ଧିକ୍ରିୟା ନକରି କୋଭିଡ ହସ୍ପିଟାଲ ଫାଟକ ନିକଟରେ ପହଞ୍ଚିବା ପରେ କର୍ତ୍ତୃପକ୍ଷ କୌଣସି ଉତ୍ତର ଦେଇନଥିଲେ। ଫଳରେ ରୋଗୀ ସମ୍ପର୍କୀୟ ଏବଂ ମେଡିକାଲ କର୍ମଚାରୀଙ୍କ ମଧ୍ୟରେ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ସେହିପରି ବାରିପଦା ଅଞ୍ଚଳର ଜଣେ ବୃଦ୍ଧା କରୋନା ପଜିଟିଭ୍ ଜଣାପଡ଼ିବା ପରେ କୋଭିଡ ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିଲେ। କିନ୍ତୁ ସମ୍ପୃକ୍ତ ବୃଦ୍ଧାଙ୍କର ଦେହ ଭଲ ନ ହେବାରୁ ପରିବାର ଲୋକ 5 ଦିନ ତଳେ ଭୁବନେଶ୍ୱର ନେଇ ଚିକିତ୍ସା କରିବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ହେଲେ ବୃଦ୍ଧାଙ୍କର ଚିକିତ୍ସା ଅବହେଳାରୁ ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ ଆଣିବା ସହ ମେଡିକାଲ କର୍ତ୍ତୃପକ୍ଷ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହିଥିଲା। ସେପଟେ ସମସ୍ୟାକୁ କେନ୍ଦ୍ର କରି ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ବିବେକାନନ୍ଦ ସାହୁ, ବାରିପଦା ଉପଖଣ୍ଡ ପୋଲିସ ଅଧିକାରୀ ପହଞ୍ଚିବା ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ସରକାର କୋଭିଡ କେୟାର ହସ୍ପିଟାଲରେ ସବୁ ଠିକ୍ ଚାଲିଥିବା କହୁଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ କାହିଁକି ସହଯୋଗ କରୁନାହାନ୍ତି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଆମ୍ଭେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବା ସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଉତ୍ତର ଦେଇନଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଶିମିଳିପାଳ ଏକ୍ସପ୍ରେସ ନ୍ୟୁଜ୍।
ବିଷ୍ଣୁପ୍ରିୟା ଦେ।
ଘର?
ଖୁଣ୍ଟାପାଳ।
ଆପଣଙ୍କ କ'ଣ ହେବେ ଆପଣଙ୍କର?
ଖଣ୍ଡିଆ ପଞ୍ଚାୟତ। ମୋର ଭେଣେଇ।
ସୋ ଆପଣ କ'ଣ ପାଇଁ ଆସିଛନ୍ତି, ଏତେ ଭିଡ଼ ଗହଳି କରିଛନ୍ତି?
ମୋ ପେସେଣ୍ଟ ସୋମବାର ଦିନ 3 ଦିନ ହେଲାଣି ଆଡ଼ମିସନ୍ ହେଇଥିଲେ। ଯେତେବେଳେ ସେ ଘରେ ମାନେ ସିରିୟସ୍ ହେଲେ, 104କୁ ଫୋନ୍ କରାଗଲା। ସେମାନେ କହିଲେ ଆମକୁ ହସ୍ପିଟାଲରୁ ଫୋନ୍ ନ ଆଇନେ ଯିବାନି। ସେଠି ସେମାନଙ୍କୁ କହିଲା ବେଳକୁ ସେମାନେ କହିଲେ ଆଶା ଆପଣଙ୍କର କୁଆଡ଼େ ଗଲା? ଆଶାକୁ କହିଲା ବେଳକୁ ଆଶା ଦେଲା ଏନ୍ଏମ୍ ନମ୍ବର, ଏନ୍ଏମ୍କୁ କହିଲା ବେଳକୁ ଏନ୍ଏମ୍ ଦେଲା ଡକ୍ଟର ନମ୍ବର। ତାପରେ ଡକ୍ଟର ଆଉ ଫୋନ୍ ଉଠେଇଲେନି, ଡକ୍ଟର ଡ୍ୟୁଟିରେ ବି ନଥିଲେ। ତାପରେ ଆମେ ସୁଦାମ ଭାଇର ଲୋକକୁ ଧରିକି ଆଡ଼ମିସନ୍ କଲେ। ଆଉ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରାହେଇଛି, କଣ୍ଟ୍ରୋଲ ରୁମ୍ର ରେକର୍ଡ଼ିଂ ବି ରହିଛି। ଫୋନ୍ କଲା ପରେ ଯେତେ ଆଣିଲେ 10ଟା 10:30 ଆଣିଛ, ସନ୍ଧ୍ୟା ପର୍ଯ୍ୟନ୍ତ ପେସେଣ୍ଟକୁ କୌଣସି ପ୍ରକାର ଦେଖିନାହାନ୍ତି। 10:30 ବେଳେ ଆଇସିୟୁକୁ ନେଲେ, କିନ୍ତୁ ମୋତେ କହିଲେ କି ସେ ନା 6ଟା ବେଳୁ ନିଆଯାଇଛି।
ତ ଆଜି କ'ଣ ହେଇଛି? ଆଜି
ଡେଥ୍ ହେଇଯାଇଛି ସେ। ଆଜି ମୁଁ ସେଇଦିନରୁ କହିଛି ଯେ ଆମର କିମ୍ସକୁ ରେଫର କରାଯାଉ କିମ୍ବା ଅଶ୍ୱିନୀକୁ କରାଯାଉ କିମ୍ବା ପ୍ରାଇଭେଟରେ ଆମର 10 ଲକ୍ଷ ଟଙ୍କା ଖର୍ଚ୍ଚ ନାହିଁ, ଆମେ ପେସେଣ୍ଟକୁ ଭଲ କରିବା ନା। ହଁ, ଦରକାର ପଡ଼ିଲେ ଆପଣ ଟେନସନ୍।
ତ ଆପଣ ଆସିଛନ୍ତି ନା କ'ଣ ପାଇଁ?
ଡେଥ୍ ଘୋଷଣା ହେଲା ବେଳକୁ।
ଆପଣ କେମିତି ଜାଣିଲେ?
ଫୋନ୍ କଲେ ମୋ ଭଣଜା, ସେମାନେ ଆସିଥିଲେ ଆମ୍ବୁଲାନ୍ସରେ ନେବେ ବୋଲିକି ଗାଡ଼ିକୁ ଉଠେଇଥିଲେ, ତାପରେ ନେଇନାହାନ୍ତି। ସେଇ ହସ୍ପିଟାଲ ଭିତରେ ଗାଡ଼ିକୁ ଉଠେଇ ଦେଇଛ ନେବେ ବୋଲି, କିନ୍ତୁ ତାର ଆଗରୁ ଡେଥ୍ ହେଇଯାଇଛି। ପେସେଣ୍ଟର ଭେନପ୍ଲଗ୍ ଖୋଲିକି 1.5 ଲିଟର କାନ୍ତର ବ୍ଲଡ଼ ବୋହି ଯାଇଛି, ତଥାପି ଦେଖିନାହାନ୍ତି କେହି। ଆଉ ଅଳ୍ପ ସମୟ ଭିତରେ ସବୁ ବ୍ଲଡ଼
ଫଲ୍ସ ଉଠେଇ ନାହାନ୍ତି, ସବୁ ଉଠେଇ ନାହାନ୍ତି। ସେମାନେ ଗାଡ଼ିକୁ ଉଠେଇବେ ବୋଲି କହୁଛନ୍ତି, ଉଠେଇ ନାହାନ୍ତି, ସେ ଆଗରୁ ମାରି ଦେଇଛନ୍ତି।
ମୁଁ ଚନ୍ଦନ ବେହେରା, ମୋ ଘର ଇଚିଣ୍ଡା, ରାଇରଙ୍ଗପୁର। ଆଉ ମୁଁ ଆସିଥିଲି ୱାର୍ଡ଼ ନମ୍ବର 12ରୁ।
ୱାର୍ଡ଼ ନମ୍ବର 12।
ଆଜ୍ଞା, ମୋ ୱାର୍ଡ଼ ନମ୍ବର 12 ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ରାଇରଙ୍ଗପୁର। ଆଉ ମାଆଙ୍କ ପାଇଁ ଆସିଥିଲି ମୁଁ।
ଅକ୍ଷୟ କୁମାର ଦତ୍ତ।
ଯେ ପେସେଣ୍ଟ ଡେଥ୍ କଲେ ସେ କିଏ ହେବେ ଆପଣଙ୍କୁ? ସୋ ଆପଣ କ'ଣ ମାନେ ଏଠି କ'ଣ ଅବହେଳା ଚାଲିଛି?
ଅବହେଳା ଚାଲିଛି ମାନେ ଆମେ ଦିନ ବେଳେ ଆସିଥିଲୁ, କହିଲେ ତୁମ ବାପା ଠିକ୍ ଅଛନ୍ତି। 3-5 ଦିନ ଆମେ କହୁଛୁ ଯେ ଇଏ ଆମ ଟ୍ରାନ୍ସଫର କରିଦଉନ ବାହାରକୁ, ଭୁବନେଶ୍ୱରକୁ, ସେଟା ଭଲ ହେବ, ଏଠି ତ ଆପଣ କିଛି ଇମ୍ପ୍ରୁଭ ହେଉନି। କହିଲେ ହଉ ଠିକ୍ ଅଛି, ଆଜି କରିବା। ତାପରେ କହିଲେ ତୁମ ବାପା ତ ଠିକ୍ ଇଏ ଦଉଛନ୍ତି, ଆଉ ଆମେ ବାନ୍ଧିକିନା ନେଇଯିବୁ। ହଁ, ବାନ୍ଧିକି ବୋଲେ ଯେମିତି ନେଇଯାଉ। ତାପରେ ଆମେ ଯେତେବେଳେ ଆସିଲେ ଆମ୍ବୁଲାନ୍ସ 9ଟା ବେଳେ ନେବେ ବୋଲିକି, ସେମାନେ ବାପା ଆସିବାକୁ ଶୋଇଥିଲେ ଆମ୍ବୁଲାନ୍ସରେ, ମାନେ ଶୋଇଥିଲେ। ତାପରେ 5 ମିନିଟ୍ ପରେ ଆସିକି ସେମାନେ ଚେକ୍ କରୁଛନ୍, ପଲ୍ସ ଚେକ୍ କରୁଛନ୍। ପଲ୍ସ ଚେକ୍ କଲା ମାନେ ସେମାନେ ଇଞ୍ଜେକ୍ସନ୍ ଦେଇଛନ୍, ନିଦ ପୁରା ହାଇଡୋଜ୍ ମେଡିସିନ ମାରି ଦେଇଛନ୍।
ଯେଉଁ ଇଞ୍ଜେକ୍ସନଟା ଦେଇଛନ୍ତି ସେ ଆପଣ ଜାଣିଛନ୍ତି କି?
ନା, ଇଞ୍ଜେକ୍ସନ୍ କେମିତି ଜାଣିବୁ? ସେ ତ ଶୋଇଥିଲେ ମାନେ ତ ଇଞ୍ଜେକ୍ସନ୍ ନିହାତି ଦେଇଥିବେ, ନହେଲେ ଶୋଇବେ କେମିତି? ସେ ତ ନିଦ ହଉଥିଲା ଟୋଟାଲି।
ସୋ ଆପଣ କେମିତି କହୁଛନ୍ତି ଇଞ୍ଜେକ୍ସନ ଦେଇଛନ୍ତି ବୋଲି?
ଇଞ୍ଜେକ୍ସନ୍ ସେ କି ପାଇଁ ତାହେଲେ ପଲ୍ସ ଚେକ୍ କ'ଣ ପାଇଁ ଆସିଥିଲେ ଚେକ୍ କରତେ? ଡକ୍ଟର ଆଉଥରେ ଆସିଥିଲେ।
আমার ନାମ ପରିଚୟଟା?
ନାମ କହିବି? ଅଭୟ କୁମାର ଦତ୍ତ।
କ'ଣ ହେଇଛି ଘଟଣା, କ'ଣ
ଆକ୍ଚୁଆଲି ସାର୍, ମୋ ବାପାର ଟିକେ ମୁଣ୍ଡ ବୁଲଉଥିଲା, ଜ୍ୱର ଆସିଥିଲା, ବୁଝିଲେ। ଆମେ ହସ୍ପିଟାଲରେ ନେଇକି ଦେଖେଇଲୁ, ତ ସେଠି ସେ କରୋନା ଟେଷ୍ଟ କଲେ, ପଜିଟିଭ୍ ବାହାରିଲା କହିଲେ। ତ ଗୋଟେ ଦିନ ସେଠି ରଖିଲେ ହସ୍ପିଟାଲରେ, ତାଙ୍କର ଜ୍ୱର ଛାଡ଼ିଗଲା। ତାପରେ ଆମେ କହିଲେ ହୋମ୍ ଆଇସୋଲେସନରେ ତାହେଲେ ରଖିଦେବୁ। ଗୋଟେ ଦିନ ପରେ ତାଙ୍କର ଜ୍ୱର ଛାଡ଼ିଲାନି, ଆମେ ତାହେଲେ କହିଲୁ ଏଇଠି ଆସିକି ଆଡ଼ମିସନ୍ କରିଦେବୁ। ଆଡ଼ମିସନ୍ କରିଦେଲେ, କିନ୍ତୁ ସେ ବହୁତ ସିରିୟସ୍, ତା ମୁଣ୍ଡ ବୁଲଉଥିଲା। ଆମେ ତାଙ୍କର ବ୍ଲଡ଼ ଟେଷ୍ଟ କରିଥିଲୁ, ମ୍ୟାଲେରିଆ ବାହାରିଥିଲା, ବୁଝିପାରିଲେ। ବହୁତ ସିରିୟସ୍ ଥିଲେ, ପୁରା ମୁଣ୍ଡ ଘୁରଉଥାଏ। ଆଉ ତାଙ୍କୁ ଆମେ କହିଲୁ ଯେ ଭୁବନେଶ୍ୱର ରେଫର କରିଦେବା ପାଇଁ। ସେଠି ସେ ତ ଶୁଣିଲେନି। 2 ଦିନ ପରେ ବହୁତ କହିଲା, ରିକ୍ୱେଷ୍ଟ କଲାରୁ ଆଇସିୟୁକୁ ଦେଲେ। ତାଙ୍କର ଟୋଟାଲ୍ ରିକଭରି ହେଲାନି। ବହୁତ ରିକ୍ୱେଷ୍ଟ କଲୁ, ସମସ୍ତଙ୍କୁ କଲୁ, କେହି ତାଙ୍କୁ ମାନେ ରେଫର କଲେନି। କହିଲେ ମୁଁ ଡେଲି ଆସେ ସକାଳେ ସନ୍ଧ୍ୟାରେ, ସବୁଦିନ ଆସିକି ପଚାରେ, ଡକ୍ଟର କୁହନ୍ତି ଆପଣଙ୍କ ପେସେଣ୍ଟ ପୁରା ଓକେ ଅଛି, କିଛି ଅସୁବିଧା ନାହିଁ, ଖାଲି ଡାଇବେଟିସ୍ଟା ବଢ଼ିଛି, ନହେଲେ ବାକି ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣଙ୍କ ପେସେଣ୍ଟ ଠିକ୍ ଅଛି।
ତାପରେ କ'ଣ ହେଲା?
ତାପରେ ସାର୍ ତାଙ୍କର ନିଦ ହେଉଥାଏନି। ବାପାଙ୍କୁ ମୁଁ ଡେଲି ଆସିକି ପଚାରୁଥାଏ ଫୋନ୍ରେ, ଆଉ ସାମ୍ନାରେ ଝୁରକା ସାଇଡ଼୍ରେ ବି ପଚାରୁଥାଏ ଯେ ନିଦ ହେଉନି, ମୋ ମୁଣ୍ଡଟା ବୁଲଉଛି। ଖାଦ୍ୟ ସେ ଖାଉଥାନ୍ନି। କିନ୍ତୁ ସାର୍ ଯେଦିନ କାଲି ରେଫର କରିବେ କହିଲେ ଭୁବନେଶ୍ୱରକୁ, ସେତେବେଳକୁ ସେ ଶୋଇଛନ୍ତି ପୁରା ପୁରା।
ଏଇ ଟାଇପ୍ର ଚାଲିଛି ମାନେ କାମ, ଏଇ ମାନେ ମୃତ ଲୋକକୁ ଘୋଷଣା କରିଦେଉଛନ୍ତି କି? ଆଜ୍ଞା, ମୁଁ ହେଉଛି ଦ କମନ୍ ଟାଇମ୍ସର news reporter, district correspondent. So sir, sorry sir, permission ନ ନେବା କାରଣ ହେଉଛି, ସାର୍ ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ।
ସିରିୟସ୍ ଅଛି।
ଆଜ୍ଞା।
ଆମେ କେମିତି ସମାଧାନ ହେବ ଡିସ୍କସନ୍ କରିବା।
ଆଜ୍ଞା।
ଟିଆରପି ମୂଲ୍ୟ ବଢ଼ାଇବା ପାଇଁ ଭାଇ କ'ଣ କରିବା?
ନା ସାର୍, ଟିଆରପି ମୂଲ୍ୟ ବଢ଼ାଇବା ପାଇଁ ନୁହେଁ। ସୋ ସାର୍
ପ୍ଲିଜ୍ ଦୟା କରିକି ରୁହନ୍ତୁ।
ନା ସାର୍, ଆପଣଙ୍କୁ ଏଇନା କହିବାକୁ ପଡ଼ିବ।
ହଁ।
ଆପଣଙ୍କୁ କହିବାକୁ ପଡ଼ିବ ସାର୍। ନା ମେଡ଼ିକାଲରେ
ଆପଣ ସେମିତି ଫୋର୍ସ କରିପାରିବେ?
ନା, ଫୋର୍ସ କରିବା କଥା ନୁହେଁ ସାର୍। ସାର୍ ଶୁଣନ୍ତୁ, ଫୋର୍ସ କରିବା କଥା ନୁହେଁ। ସୋ ଆମେ ଏଠି କମ୍ପ୍ଲେନ୍ ଚାଲିଛି, ତିନି ଜଣ କମ୍ପ୍ଲେନ୍ ଦେଉଛନ୍ତି ସାର୍।
କମ୍ପ୍ଲେନ୍ ଚାଲିଛି।
ଦୁଇ ଜଣ ଆସିଛନ୍ତି, ରାଇରଙ୍ଗପୁରରୁ ଆସିଛନ୍ତି ଜଣେ। ସୋ ତାଙ୍କର ମା ମରିଯାଇଛନ୍ତି ବୋଲି କହିଲେ। ସୋ ଆପଣ ସେଠି କ'ଣ କରିବେ କୁହନ୍ତୁ?
ଯାହା
ଆପଣଙ୍କ ପ୍ରତିକ୍ରିୟା କ'ଣ କୁହନ୍ତୁ?
ଇଏ ପେସେଣ୍ଟକୁ ଆପଣଙ୍କର ରେଫର କରତେ କୁହାଯାଉଛି, ରେଫର କରୁନାହାନ୍ତି।
ଆଜ୍ଞା।
ତାହେଲେ ଚିନ୍ତା କରନ୍ତୁ, ଏଠି ତିନିଟା କେସ୍ ଆପଣ ଆଖି ସାମ୍ନାରେ ଦେଖନ୍ତୁ।
ଜୀବନ ଯାଉଛି ସେତେବେଳେ ରେଫର।
ଗୋଟେ ଲୋକ କିମ୍ସରୁ ଆସୁଛି ଏ କିମ୍ସକୁ, ସେ ପୁଣି ଆମର ଭେଣ୍ଟିଲେଟର ଲାଗୁଛି। ଏ ମାନେ କ'ଣ ହୁଏ କହୁନ ସାର୍?
ଡିସଚାର୍ଜ ରିପୋର୍ଟ ଅଛି?
ହଁ, ରିପୋର୍ଟ ଡିସଚାର୍ଜ କରିଛନ୍ତି କିନ୍ତୁ
ଏଇ ଦେଖନ୍ତୁ, ଏଇଟା କିମ୍ସର ଡିସଚାର୍ଜ ରିପୋର୍ଟ।
ସାର୍, ବନ୍ଦ କରିଦେବା ମାନେ ଠିକ୍ ଅଛି, ଆମେ ଏଇଟା ଆଜି